କଟକ ଜିଲ୍ଲା ବାଙ୍କି ଅଞ୍ଚଳରେ ଗୋରୁ ମାଫିଆଙ୍କ ଗୋରୁ ଚାଲାଣର ନୂଆ ତରିକା। ବାଙ୍କିରେ ଏବେ ଗୋ ମାଫିଆଙ୍କ ଆଉ ଏକ ଗୋ ଚାଲାଣ କରିବାର ନୂଆ ତରିକା ଦେଖିବାକୁ ମିଳିଛି। ବୈଦେଶ୍ୱର ଥାନା ମହାନଦୀ ଗର୍ଭ ଭିତରେ ଥିବା ଗୋଲାଗଣ୍ଡ ଗ୍ରାମ ପଞ୍ଚାୟତର ସାଁପୁରରେ ଏହି ଅଞ୍ଚଳରେ ମହାନଦୀର ପାଣି ବହୁତ କମ୍ ଗଭୀର ଥିବା ସୁଯୋଗ ନେଇ ବିନା ଡଙ୍ଗା ସାହାଯ୍ୟରେ କରୁଛନ୍ତି ଗୋ ଚାଲାଣ। ତିଗିରିଆର କରଡ଼ାପଲ୍ଲୀକୁ ଗୋ ଚାଲାଣ। ଏଭଳି ଏକ ମାଫିଆଙ୍କ କବଳରୁ ବୈଦେଶ୍ୱର ଆଇଆଇସି ସଞ୍ଜୟ ଜେନା ଏବଂ ଗୋ ସୁରକ୍ଷା କମିଟିର ସଦସ୍ୟଙ୍କ ଦ୍ୱାରା ରକ୍ଷା ପାଇଯାଇଛି ନିରୀହ ଗୋମାତାଙ୍କ ଜୀବନ। ସେପଟେ ଟି ସେତୁରେ ଆଇଆଇସିଙ୍କ କଡ଼ାକଡ଼ି ପେଟ୍ରୋଲିଂ ଥିବାରୁ ଏପରି ଉପାୟ କରୁଛନ୍ତି ମାଫିଆମାନେ। ଏହିଭଳି ଗୋରୁ ମାଫିଆମାନଙ୍କ ଉପରେ ସ୍ଥାନୀୟ ଲୋକମାନେ ବହୁତ କ୍ଷୁବ୍ଧ ହୋଇଛନ୍ତି।
ସିଦ୍ଧେଶ୍ୱର ପାଇକରାୟ, ଗୋ ସୁରକ୍ଷା ସମିତିର ଆବାହକ।
କ'ଣ ଶୁଣିଲେ ଆଜି, କେମିତି ଘଟଣା ହେଇଛି, ଏଇ ଘଟଣା ଘଟିଲା କେମିତି?
ଦେଖନ୍ତୁ, ଏଇ ତ ଗୋ ଚାଲାଣ ଏଠିକାର ଅଞ୍ଚଳର ଆମର ସମସ୍ତଙ୍କର ଯେଉଁ ହିନ୍ଦୁମାନଙ୍କର ଧର୍ମୀୟ ଭାବନା ଉପରେ ଗଭୀର କୁଠାରଘାତ କରୁଛି। ଆମେ ବାରମ୍ବାର 2 ବର୍ଷ ଧରିକି ଏଇ କଥାକୁ ପ୍ରତିବାଦ କରି ଆସୁଛୁ। ଆଠଗଡ଼ର ଯେଉଁ ତିଗିରିଆ କରଡ଼ାପଲ୍ଲୀ ଅଞ୍ଚଳରେ ଯେଉଁ କଂସେଇଖାନା, ଅସ୍ଥାୟୀ କଂସେଇଖାନା ଚାଲିଥିଲା, ତାର ପର୍ଦ୍ଦାଫାଶ ଆମେ କରିଥିଲୁ। ଆଜି ମଧ୍ୟ ସେ କଥାରେ କେଉଁଠି ନା କେଉଁଠି ଟିକେ ଉଣା ରହିଯାଇଛି। ଗୋ ଚାଲାଣ ରୋକିବାରେ ଆମର ଯେଉଁ ବ୍ୟବସ୍ଥା ବୋଧେ କେଉଁଠି ଢିଲା ରହୁଛି। ଏମାନେ ଟି ବ୍ରିଜ୍ ଦେଇକି ଯେଉଁ ଦୈନିକ ଗୋ ଚାଲାଣ କରୁଥିଲେ, ତା ଉପରେ ବୈଦେଶ୍ୱର ପୋଲିସର କଡ଼ା ନଜର। ଏପଟେ କୁସ୍ପଲାରୁ ଗୋରୁ ଗାଡ଼ି ଆସିବ, ଟି ବ୍ରିଜ୍ ଦେଇକି ବଡ଼ମ୍ବା ପାସ୍ କରିଗଲା ପରେ କାମ ଶେଷ। କିନ୍ତୁ ବୈଦେଶ୍ୱର ପୋଲିସର କଡ଼ା ନଜର ସବୁବେଳେ ରହିଥାଏ ଗୋ ଚାଲାଣକୁ ରୋକିବା ପାଇଁ। ଏଇ ବୈଦେଶ୍ୱର ପୋଲିସର ଆଖିରେ ଚକମା ଲଗାଇବା ପାଇଁ ଏବେ ଆଉ ସେଇ ଯେଉଁ କଂସେଇମାନେ, ଗୋ ତସ୍କରୀମାନେ ଆଉ ଗୋଟେ ନୂଆ ସୁବିଧା ଉପାୟ ଖୋଜିଛନ୍ତି। ଇଏ ଗୋଳାଗଣ୍ଡ ଗ୍ରାମ ପଞ୍ଚାୟତର ସାମପୁର ଗ୍ରାମ ପାଖରେ ନଦୀ କୂଳରେ ଗୋରୁମାନଙ୍କୁ ଆଣିକି ବାନ୍ଧିବେ। ରାତିରେ ସେମାନେ ଡଙ୍ଗା ଦ୍ୱାରା ପୁଣି ସେଇ ଯେଉଁ ନଦୀ ପାର କରିକି କରଡ଼ାପଲ୍ଲୀକି ପଠେଇବେ, ଆଠଗଡ଼ର ଯେଉଁ ତିଗିରିଆ ଅଞ୍ଚଳର କରଡ଼ାପଲ୍ଲୀକି। ତେଣୁ ଏଇ କଥାରେ ଆଜି ମଧ୍ୟ ଆମେ ଧରିଛୁ। କିଛି ଯେଉଁ ବେପାରୀ ଆଣିକି ଏଠି ବାନ୍ଧିଥିଲେ, ଖବର ପାଇଲା ପରେ ଆମେ ଘଟଣାସ୍ଥଳରେ ଆସିକି ପହଞ୍ଚିଥିଲୁ। ବୈଦେଶ୍ୱର ପୋଲିସକି ଖବର ଦେଇଥିଲୁ, ମିଡ଼ିଆ ବନ୍ଧୁମାନଙ୍କୁ ଖବର ଦେଇଥିଲୁ, ସମସ୍ତେ ଆସିକି ଆମକୁ ସହଯୋଗ କରିଛନ୍ତି। ଆଜି 4 ହଳ ବଳଦ, ଦେଖିଲା ଭଳିଆ ବଳଦ ଆଜି ଆମେ ଜବତ କରିଛୁ। ଏ ବଳଦକୁ ଜବତ କରିକି ଆମେ ପୋଲିସ ଜିମାରେ ଦଉଛୁ। ବୈଦେଶ୍ୱର ପୋଲିସ ମଧ୍ୟ ଆମ ସାଥିରେ ଅଛନ୍ତି, ତାଙ୍କ ଟିମ୍ ଆଣିକି ଆସିଛନ୍ତି। ସ୍ଥାନୀୟ ଗ୍ରାମବାସୀ, ଅଞ୍ଚଳବାସୀ, ଆମର ଗୋ ସୁରକ୍ଷା ସମିତି, ଆଞ୍ଚଳିକ ଗୋ ସୁରକ୍ଷା ସମିତିର ସମସ୍ତ କାର୍ଯ୍ୟକର୍ତ୍ତା ବନ୍ଧୁମାନେ ଉପସ୍ଥିତ ଅଛନ୍ତି। ଆଜି ଆମେ ପୋଲିସ କି ଏଇ ଗୋ ଚାଲାଣ ରୋକିବା ପାଇଁ ଏଇ ଗୋରୁ ଜବତ କରିଥିବା 4 ହଳ ବଳଦକୁ ପୋଲିସ ଜିମାରେ ଦଉଛୁ।
ଆପଣ ଲାଗୁଛି କି ଏଥିରେ ସ୍ଥାନୀୟ ଲୋକ ଏଥିରେ କିଛି ସମ୍ପୃକ୍ତ ଅଛନ୍ତି ବୋଲି?
ନିଶ୍ଚିତ ସ୍ଥାନୀୟ ଲୋକ ସମ୍ପୃକ୍ତି ନଥିଲେ ପାଳଗଦା, ନଡ଼ାଗଦା, ବାରି ତଳେ ଗାଈ ଗୋରୁ ବନ୍ଧା ହେଉଛନ୍ତି ଯେଉଁ ଜାଗାରେ, ସେଇ ଜାଗାରେ ବଳଦ ବେପାରୀ ବାନ୍ଧି ଦେଇକି ଯାଉଛି, ସ୍ଥାନୀୟ ଲୋକ ଜାଣୁନାହାନ୍ତି କେମିତି? ତେଣୁ ଏଇ ସ୍ଥାନୀୟ ଲୋକଙ୍କ ଭିତରୁ ଯେଉଁମାନେ କିଛି ହିନ୍ଦୁ କୁଚକ୍ରି ଅଛନ୍ତି, ତାଙ୍କୁ ଆମେ ପର୍ଦ୍ଦାକୁ ଆଣିମୁ। ତାଙ୍କୁ ଧରାଇବା ପର୍ଯ୍ୟନ୍ତ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବା ପାଇଁ ମଧ୍ୟ ଆମେ ଦାବି ରଖୁଛୁ। ତାଙ୍କୁ ଆଗାମୀ ଦିନରେ ଆମେ ନଜର ରଖିଛୁ, ଯିଏ ଗୋ ଚାଲାଣରେ ସହଯୋଗ କରିବ ତାକୁ ଆମେ ଧରେଇବୁ।
କଟକ ଜିଲ୍ଲା ବାଙ୍କିରୁ ଶିବପ୍ରସାଦ ସାହୁଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଆ।